ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣାରେ ନୂଆ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଜି ହେବ ସିନ୍ ରିକ୍ରିଏସନ। ଅଭିଯୁକ୍ତକୁ ନେଇ ସେଦିନର ଘଟଣା ଦୋହରାଇବ କ୍ରାଇମବ୍ରାଞ୍ଚ। ଇଏ ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆଜି ସେହି ଲୋମହର୍ଷଣକାରୀ ଘଟଣାର ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। ଗୋପାଳପୁର ବେଳାଭୂମିରେ ଯେଭଳି ଭାବେ ଗଣଦୁଷ୍କର୍ମ କରାଯାଇଥିଲା, ସେହି ଘଟଣାର ଆଜି ସିନ୍ ରିକ୍ରିଏସନ କରାଯିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। ତେବେ ପୂର୍ବ ଯଦି ଦେଖିବା, ଟିଆଇ ପରେଡରେ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ଚିହ୍ନା ଯାଇଥିଲା ଏବଂ ପୀଡ଼ିତାଙ୍କ ଦ୍ୱାରା ଯେଉଁଭଳି ଭାବେ ସେମାନଙ୍କର ପରିଚୟକୁ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆଜି ସେହି ଘଟଣାର ସିନ୍ ରିକ୍ରିଏସନ ହେବାକୁ ଯାଉଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଯାହା ରାଜ୍ୟ ରାଜନୀତିକୁ ଆହୁରି ହଇଚଇ କରିଦେଇଛି, ସବୁଠି ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସେହି ବହୁଚର୍ଚ୍ଚିତ ଘଟଣାରେ ଆଜି ସିନ୍ ରିକ୍ରିଏସନ କରାଯିବାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଦେଖିବା, କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ଘଟଣାର ତନ୍ନ ତନ୍ନ କରି ତଦନ୍ତ କରାଯାଉଛି। କିଭଳି ଭାବେ ଯେଉଁମାନେ ଦୋଷୀ ରହିଛନ୍ତି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କଠୁ ସମସ୍ତ ପ୍ରକାରର ତଥ୍ୟକୁ ହାସଲ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ତେବେ ଆଜି ଏହି ଘଟଣାର ସିନ୍ ରିକ୍ରିଏସନ କରାଯିବ। କ୍ରାଇମବ୍ରାଞ୍ଚ ଏହାକୁ ସିନ ରିକ୍ରିଏସନ କରିବାର ଇଏ ସୂଚନା ଆସୁଥିବା ବେଳେ ପୂର୍ବରୁ ଟିଆଇ ପରେଡ କରାଯାଇଥିଲା ଏବଂ ଯେଉଁମାନେ ଅଭିଯୁକ୍ତ ରହିଥିଲେ ଏବଂ ପୀଡ଼ିତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ, ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା। ସେହିମାନଙ୍କୁ ନେଇ ଘଟଣାସ୍ଥଳରେ ସେଭଳିର ସେଦିନର ଘଟଣା କିପରି ଥିଲା, ତାକୁ ଦୋହରାଇବ କ୍ରାଇମବ୍ରାଞ୍ଚ। ଇଏ ଯାହା ସେ ନେଇ ବଡ଼ ଖବର ସାମ୍ନାକୁ ଆସିଛି।